ଜୟ ଜଗନ୍ନାଥ। ଆଜି ବି ଜୀବିତ ଅଛନ୍ତି ମହାବଳୀ ହନୁମାନ। ପ୍ରମାଣ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଶାସ୍ତ୍ର ହେଉ ପୂର୍ବଜ କହିଥିବା କଥା ଅନୁସାରେ ମହାବଳୀ ହନୁମାନ, ମାତା ସୀତା ଏବଂ ଭଗବାନ ଶ୍ରୀରାମ କୃପା ସେ ଆଜି ବି ଜୀବିତ ଅଛନ୍ତି। ଚାଲନ୍ତୁ ଜାଣିବା ଅଦ୍ଭୁତ ସତ୍ୟ କଥା, ହନୁମାନ ଜୀବିତ ଅଛନ୍ତି ବୋଲି। କୁହାଯାଏ ଯେ ହିନ୍ଦୁ ଧର୍ମଶାସ୍ତ୍ରରେ ବର୍ଣ୍ଣିତ କଥା ଅନୁସାରେ ଧର୍ମର ରକ୍ଷା କରିବା ନିମନ୍ତେ ଭଗବାନ ଶିବ ଅନେକ ଅବତାର ନେଇଛନ୍ତି। ଅବତାର କ୍ରମେ ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମଚନ୍ଦ୍ରକୁ ସାହାଯ୍ୟ କରିବା ନିମନ୍ତେ, ଦୁଷ୍ଟଙ୍କର ବିନାଶ କରିବା ପାଇଁ ଭଗବାନ ଶିବ ହନୁମାନଙ୍କର ଅବତାର ନେଇଥିଲେ। ମହାବୀର ହନୁମାନ ଭଗବାନ ଶିବଙ୍କର ସବୁଠାରୁ ଶ୍ରେଷ୍ଠ ଅବତାର ବୋଲି କୁହାଯାଏ। ସେ ରାମାୟଣ ହେଉ କି ମହାଭାରତ, ଦୁଇଟି ଯାକରେ ବହୁଥର ହନୁମାନଙ୍କର କଥା ବର୍ଣ୍ଣନା କରାଯାଇଛି। କୁହାଯାଏ ଯେ ରାମାୟଣ ତ ହନୁମାନଙ୍କର ବିନା ହିଁ ଅଧୁରା ଅଟେ। ହେଲେ ମହାଭାରତ ବି ଅର୍ଜୁନ ରଥରୁ ଆରମ୍ଭ କରି ଭୀମ ପରୀକ୍ଷା ନେବା ତକ ବି ହନୁମାନଙ୍କର କଥା ଦର୍ଶାଯାଇଛି। ବାଲ୍ମୀକି ରାମାୟଣ ଅନୁସାରେ ହନୁମାନ ଲଙ୍କାରେ ବହୁତ ଉଡ଼ିଲା ପରେ ମାତା ସୀତାଙ୍କର ସନ୍ଧାନ ପାଇପାରିଲେ ନାହିଁ। ଭାବିଲେ ମାତା ଆଉ ନାହାନ୍ତି, ନିରାଶ ହୋଇ ବସି ପଡ଼ିଲେ। ସେତେବେଳେ ଭଗବାନ ଶ୍ରୀରାମଙ୍କର କଥା ମନେ ପଡ଼ିଗଲା ଏବଂ ପୁରୀ ସାହସ ଓ ଶକ୍ତି ଲଗାଇ ଖୋଜିଲେ। ଶେଷରେ ଅଶୋକ ବନରେ ମାତା ସୀତାଙ୍କର ସନ୍ଧାନ ପାଇଲେ। ମାତା ସୀତା ନେଇ ହନୁମାନଙ୍କର କଥା ଶୁଣି ଜାଣିଲା ପରେ ବହୁତ ଖୁସି ହୋଇଗଲେ। ହନୁମାନଙ୍କୁ ଅମର ବର ପ୍ରଦାନ କଲେ। ଭଗବାନ ଶ୍ରୀରାମ ଜୀବିତ ସମୟରେ କହିଥିଲେ ଯେ ଧରା କାର୍ଯ୍ୟ ସମାପ୍ତ କରି ନିଜ ଶ୍ରଦ୍ଧା ଧାମ ଚାଲିଯିବେ। ଏହା ଶୁଣି ସବୁଠାରୁ ବୀର ହନୁମାନଙ୍କୁ ଦୁଃଖ ହୋଇଥିଲା। ହନୁମାନ ତୁରନ୍ତ ମାତା ସୀତାଙ୍କର ନିକଟକୁ ଯାଇ କହିଲେ, ହେ ମାତା, ମୋତେ ତ ଅମର ବର ପ୍ରଦାନ କଲେ, ହେଲେ ମୋତେ ଗୋଟିଏ କଥା କୁହନ୍ତୁ, ଯେବେ ମୋ ପ୍ରଭୁ ଶ୍ରୀରାମ ଧରା ପୃଷ୍ଠରେ ରହିପାରିବେ ନାହିଁ, ଧରା ପୃଷ୍ଠରେ ମୁଁ ରହି କ'ଣ କରିବି? ସେଥିପାଇଁ ମୁଁ ବିନତି ଅନୁରୋଧ କରି କହୁଛି ମାତା, ଦେଇଥିବା ବରଟିକୁ ପୁନର୍ବାର ଫେରେଇ ନିଅନ୍ତୁ। ମାତା ସୀତା ଏବଂ ହନୁମାନଙ୍କର କଥାବାର୍ତ୍ତା ଚାଲିଥିବା ସମୟରେ ପ୍ରଭୁ ଶ୍ରୀରାମ ପହଞ୍ଚି ହନୁମାନଙ୍କୁ କୋଳେଇ ନେଲେ। କହିଲେ, ହେ ପ୍ରିୟ ହନୁମାନ, ମୁଁ ଯିବା ପରେ ଯେବେ କେହି ନଥିବେ, ଧରାପୃଷ୍ଠରେ ରାମ ନାମ ଜପୁଥିବା ଭକ୍ତଙ୍କର ଧ୍ୟାନ ରଖିବ ଏବଂ ସେମାନଙ୍କୁ ବିପଦରୁ ଉଦ୍ଧାର କରିବାକୁ ପଡ଼ିବ ତୁମକୁ। ସେଥିପାଇଁ ଅମର ବର ସୀତା ତୁମକୁ ପ୍ରଦାନ କଲେ। ସେବେଠୁ କୁହାଯାଏ ଯେ ହନୁମାନ ଜୀବିତ ଅଛନ୍ତି। ଯେଉଁଠି ରାମଙ୍କର ନାମ ନିଆଯାଏ, ସେଠି ସେ ଯେକୌଣସି ରୂପରେ ହନୁମାନ ଆସିଯାଆନ୍ତି। କଳି ଯୁଗରେ ତାଙ୍କୁ ଯିଏ ଭକ୍ତି ଭାବ ରୂପେ ଡାକେ, ସେ ତୁରନ୍ତ ଡାକ ଶୁଣନ୍ତି। ନମସ୍କାର।